ଦେଶରେ ୭୦୦ ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସନ୍ଧ୍ୟା ସୁଦ୍ଧା 46 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୭୧୭ ହୋଇଛି। ନୂଆ କରି ଚିହ୍ନଟ 46 ଆକ୍ରାନ୍ତଙ୍କ ମଧ୍ୟରୁ ଦିଲ୍ଲୀରୁ 23, ତାମିଲନାଡୁରୁ 11, ତେଲେଙ୍ଗାନାରୁ 7 ଜଣ, ଗୁଜରାଟରୁ 5 ଜଣ ରହିଛନ୍ତି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 165 ଛୁଇଁଛି। ମହାରାଷ୍ଟ୍ରରେ ଏ ସଂଖ୍ୟା 167 ରହିଥିବା ବେଳେ ଗୁଜରାଟରେ 78, ତେଲେଙ୍ଗାନାରେ 62, ତାମିଲନାଡୁରୁ 45 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି, ନ୍ୟୁରୋଲୋଜିଷ୍ଟ, ସମ୍ ହସ୍ପିଟାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆମେ ଜାଣିବାକୁ ଚାହିଁବୁ ଯେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ସଂଖ୍ୟା 9ରେ ପହଞ୍ଚିଗଲା। ଆପଣ ବିଭିନ୍ନ ଦେଶ କଥା ଚିନ୍ତା କରିବେ, ସେଇ ତୁଳନାରେ ଆମ ଦେଶରେ ୭୦୦ ପାର କରିଛି ଓମିକ୍ରନ୍ ସଂଖ୍ୟା। ଇଏ ସଂକ୍ରମଣର ରେଟ୍କୁ ଆପଣ କେମିତି ଦେଖୁଛନ୍ତି?
ସଂକ୍ରମଣ ରେଟ୍ ଯଦି ଆମେ ଦେଖିବା କିମ୍ବା ଯଦି ଆମେ ଭବିଷ୍ୟତ କଥା ଭାବିବା, ତ ନିହାତି ଭାବରେ ସଂକ୍ରମଣ ଆହୁରି ଅଧିକା ବୃଦ୍ଧି ପାଇବ। ଧୀରେ ଧୀରେ ଯେମିତି ଆପଣ ଦେଖୁଛନ୍ତି ବୃଦ୍ଧି ପାଉଛି। ଏବଂ ଯୋଉଟା ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯୋଉଟା ହାଇ ପପୁଲେସନ ଡେନ୍ସିଟି ଏରିଆ କିମ୍ବା ଯୋଉଠି ଲୋକମାନେ ଦେଶର ବିଭିନ୍ନ ଜାଗାରେ ଯିବା ଆସିବା କରନ୍ତି, ମୋବିଲାଇଜେସନ ଲାଗି ରହିଥାଏ। ଆଜି ବିଗତ ଦୁଇଟି ଲହରୀ ଭଳିଆ ସେ ଜାଗାରେ ବି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଯଦି ଆମେ ପାଶ୍ଚାତ୍ୟ ଦେଶ କଥା ବି ଦେଖିବା, ଆପଣ ଦେଖନ୍ତୁ, ୟୁକେରେ ପ୍ରତିଦିନ ଲକ୍ଷ ଉପରେ ସଂକ୍ରମଣ ଦେଖାଯାଉଛି, ଦୈନିକ ସଂକ୍ରମଣ, ଏବଂ ଆମେରିକାରେ ପ୍ରାୟ 3 ଲକ୍ଷ ଉପରେ ପହଞ୍ଚିଲାଣି। ତ ଅଲଗା ଯେକୌଣସି ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ସେଠି ବି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତ ନିହାତି ଭାବରେ ସେ ଜାଗାରେ ଗୋଟେ ଲହରୀ ଅଲରେଡି ଆସି ସାରିଲାଣି ଏବଂ ବିଗତ ଦୁଇଟି ଲହରୀ ଅପେକ୍ଷା ଓମିକ୍ରନ୍ ଜନିତ ଲହରୀ ତାଙ୍କର ଅତ୍ୟଧିକ ଲୋକ ସଂକ୍ରମିତ ହଉଛନ୍ତି। ଏବଂ ହୁଏତ ସେ ପରିସ୍ଥିତି ବି ଆଗତ ଆଉ ମାସେ 2 ମାସ ଦେଖିବାକୁ ମିଳିପାରେ, କାହିଁକିନା ୟୁରୋପିଆନ କଣ୍ଟ୍ରି ପିକ୍ ଆସେ, ତାର 2 ମାସ କି ଅଢେଇ ମାସ ପରେ ଆମ ଭାରତରେ ପିକ୍ ଆସେ। ଏବଂ ଆପଣ ଜାଣିଥିବେ, ପ୍ରଥମେ ମୁମ୍ବାଇ କିମ୍ବା ଦିଲ୍ଲୀ ଏଭଳିଆ ଜାଗାରେ ବି ଗୋଟେ ପିକ୍ ଆସିବ ଏବଂ ତାର 2 ସପ୍ତାହ ପରେ ଆମ ଓଡିଶାରେ ପିକ୍ ଆସି ପହଞ୍ଚେ। ତ ଦୁଇଟି ଲହରୀ ଯାହା ଆମେ ଇତିହାସ ଦେଖିଛେ, ଏକ୍ଜାକ୍ଟ ସେଇ ଜିନିଷ ବି ହବାକୁ ଯାଉଛି। ଏବଂ
କିନ୍ତୁ ସାର୍, ଓମିକ୍ରନ୍ ଯଦିଓ ସେତେଟା କୌଣସି ଲକ୍ଷଣ ଦେଖିବାକୁ ମିଳୁନାହିଁ, ତେଣୁକରି ଜଣେ ସାଧାରଣ ଲୋକ ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ଏ ସମ୍ପର୍କରେ ଜାଣିବା ବି କଷ୍ଟକର। ସେ ଯଦି ତାର RT-PCR test କରୁଛି, ଏହାପରେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ରିପୋର୍ଟ ପଠାଯାଉଛି, ତାପରେ ଯାଇକି ସ୍ପଷ୍ଟ ହେବ। କେମିତି ଜାଣିବା ଜଣେ ସାଧାରଣ ଲୋକ ସେ ଓମିକ୍ରନ୍ ଆକ୍ରାନ୍ତ କି ନାହିଁ?
ନାଇଁ, ଏଇଟା ଠିକ କଥା କହିଲେ ଆପଣ। ଓମିକ୍ରନ୍, ବର୍ତ୍ତମାନ ଓମିକ୍ରନ୍ ଯାହା ଲକ୍ଷଣ ରହୁଛି, ପ୍ରାୟ ସାମାନ୍ୟ ଫ୍ଲୁ ଲାଇକ୍ ସିମ୍ପଟମ୍ସ ବି ଯାହା ଲକ୍ଷଣ ରହୁଛି ସେଇଭଳିଆ ପାଖାପାଖି ରହୁଛି। ଜାଣିବା ବହୁତ କଷ୍ଟକର। ଡେଲ୍ଟା କ୍ଷେତ୍ରରେ ଆମେ ଦେଖୁଥିଲୁ କଣ, ଜଣେ ରୋଗୀକୁ ବା ସିଭିୟର ଜ୍ୱର ହଉଥିଲା, ଦେହ ହାତ ଘୋଳା ବିନ୍ଧା ହଉଥିଲା, ସିଭିୟର ଖାସ ହଉଥିଲା, ଧଇଁସଇଁ ଲାଗୁଥିଲା। କିନ୍ତୁ ଏଥର ସେମିତି ସାମାନ୍ୟ ଜ୍ୱର ହଉଛି, ସାମାନ୍ୟ ଖାସ ହଉଛି, ଏତେ ମାନେ ଧଇଁସଇଁ ହେବା, ସାଚୁରେସନ ଏତେ କମୁନି, ଦେହ ହାତ ସାମାନ୍ୟ ଘୋଳା ବିନ୍ଧା ରହୁଛି। ତ ଯେମିତି ଆମର ଶୀତ ଦିନେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସେ, ସେଇଭଳିଆ ହିଁ ରହିଛି। ତ ଏଥିରେ ମେନ୍ ଜିନିଷ ହଉଛି, ଯେକୌଣସି ବି ସିମ୍ପଟମ୍ସ ଆସୁ, ଆପଣଙ୍କର ଜ୍ୱର, ଥଣ୍ଡା, କାଶ, ଯାହା ବି ସାମାନ୍ୟ ସିମ୍ପଟମ୍ସ ଆସୁ, ପ୍ରଥମେ ଆମେ ଜାଣିବା ଆଗରୁ ଯେ ଆମକୁ ଓମିକ୍ରନ୍ ହେଇଛି କି ଡେଲ୍ଟା ହେଇଛି କି ଖାଲି ଶୀତ ଦିନିଆ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଇଛି, ଜାଣିବା ଆମେ ପ୍ରଥମେ ଆଇସୋଲେଟ ହେଇଯିବା। ବର୍ତ୍ତମାନ ସମୟରେ ସବୁଠୁ ବଡ ଆହ୍ୱାନ ହଉଛି ସେଇଟା। ଆପଣ ଆଇସୋଲେଟ ହେଇଗଲେ ଆପଣ କଣ ହବ, ଯେକୌଣସି ବି ଇନଫେକ୍ସନ ଥାଉ, ଆପଣ ନିଜେ ପ୍ରୋଟେକ୍ଟ ରହିବେ, ଆପଣ ଆଉ କାହାକୁ ଇନଫେକ୍ସନ ବାଣ୍ଟି ପାରିବେନି। ତ ପ୍ରଥମେ ହଉଛି ସେଇ ଜିନିଷ। ଦ୍ୱିତୀୟ ଜିନିଷ, ତାପରେ ଆପଣ ନିଜ ଟେଷ୍ଟିଂ କରାଇ ଦିଅନ୍ତୁ ଏବଂ ସେଇ ହିସାବରେ ଦରକାର ପଡ଼ିଲେ ଆପଣ ଜିନୋମ ସିକ୍ୱେନ୍ସିଂ କରାଯିବ କିମ୍ବା କଣ୍ଟାକ୍ଟ ଟ୍ରେସିଂ ହବ କିମ୍ବା ସର୍ଭେଲାନ୍ସ ଯାହା ପ୍ରତି ଆଗକୁ ଗୁରୁତ୍ୱ ଦିଆଯିବ। ତ ପ୍ରଥମ ଏବେକା ସମୟ ହଉଛି ଆମର ଆଇସୋଲେସନ ସବୁଠୁ ମୂଳ ଜିନିଷ। ତା ସହିତ ସବୁବେଳେ ଆମେ ଯୋଉ ଜିନିଷକୁ ବାରମ୍ବାର କହି ଆସିଛେ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ ଯୋଉ ତିନୋଟି ମୂଳ ମନ୍ତ୍ର ଅଛି, ତାକୁ ସବୁବେଳେ ଆମକୁ ମାନିବାକୁ ପଡିବ।
ନାଇଁ ସାର୍, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଚିନ୍ତା କରୁଛନ୍ତି ଲୋକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁଛନ୍ତି, କାରଣ ଲୋକଙ୍କ ଭିତରେ ଆଉ ସେ ଭୟ ନାହିଁ। ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ 9 ସଂକ୍ରମଣ ଓମିକ୍ରନ୍ର ଆକ୍ରାନ୍ତ ହୋଇସାରିଲେଣି, ତା ଭିତରୁ ଜଣେ ସୁସ୍ଥ ହୋଇଛନ୍ତି, ତାହା ମଧ୍ୟ ଆମ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ରାଜଧାନୀ ରାଜ୍ୟ ପରିପ୍ରେକ୍ଷୀରେ ଆମେ ଯେଉଁ ଚିନ୍ତା କରିବା, ତାହେଲେ ଲୋକଙ୍କ ଭିତରେ ଆଉ ସେ ଭୟ ନାହିଁ କରୋନାକୁ ନେଇକି। ବର୍ତ୍ତମାନ ଲୋକେ ତ ସୁପର ସ୍ପ୍ରେଡର ଆଗାମୀ ଦିନରେ ହୋଇପାରିବେ, ତାର କୌଣସି ଆମେ ଆଶଙ୍କାକୁ ଦୂରେଇ ପାରିବା ନାହିଁ।
ନିଶ୍ଚିତ ଭାବରେ ଏଇଟା ସବୁଠୁ ଦୁଃଖର କଥା, ଯେତେବେଳେ ଲୋକ ଜାଣୁଛନ୍ତି ଓମିକ୍ରନ୍ ଏତେ ଗୁରୁତ୍ୱର ହଉନାହାନ୍ତି, ସିରିୟସ ହଉନାହାନ୍ତି, ହସ୍ପିଟାଲାଇଜେସନ କମ ରହୁଛି, ମୋର୍ଟାଲିଟି କମ ରହୁଛି, ଅକ୍ସିଜେନ ଦରକାର ପଡୁନି, ତ ଲୋକମାନେ ଟିକେ ବେଶୀ ବେପରୁଆ ହେଇଯାଉଛନ୍ତି ଓମିକ୍ରନକୁ ନେଇ। କିନ୍ତୁ ଆମେ ଜାଣିବା ଦରକାର, ହଁ, ଯଦି ଏତେ ଲକ୍ଷଣ ରହୁନି କିମ୍ବା ସାମାନ୍ୟ ଲକ୍ଷଣ ରହୁଛି କିମ୍ବା ଏତେ ହସ୍ପିଟାଲାଇଜେସନ ଦରକାର ପଡୁନି, କିନ୍ତୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଏଇ ବେପରୁଆ ମନୋଭାବ ପାଇଁ ଓମିକ୍ରନ୍ ସଂଖ୍ୟା ଆମ ଦେଶରେ ବଢିବାକୁ ଲାଗେ କି ଆଉ ଗୋଟେ ଯଦି ପିକ୍ ଆସେ, ନିହାତି ଭାବରେ ହସ୍ପିଟାଲାଇଜେସନ ବଢିବ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଚାପ ପଡିବ। ଯଦିଓ ଡେଥ୍ ରେଟ୍ ଏତେ ହଉନି, କିନ୍ତୁ ସବୁବେଳେ ପାଇଁ ଆମ ଚେଷ୍ଟା ରହିବ କେମିତି ଆମେ ସଂକ୍ରମଣକୁ କମ ରଖିବା। କିନ୍ତୁ ଯେମିତି ଭାଇରସର ଗୋଟେ ଲହରୀ ପରେ ଲହରୀର ଗୋଟେ ରିପିଟ ହେଇ ଚାଲିଛି, ପୁନରାବୃତ୍ତି ହେଇ ଚାଲିଛି, ସେମିତି ଗୋଟେ ଲୋକମାନଙ୍କର ଯୋଉ ବେପରୁଆ ମନୋଭାବ, ସେଇଟା ବି ବାରମ୍ବାର ରିପିଟ ହେଇ ଚାଲିଛି। ତେଣୁ ଯଦି ଆମେ ସେ ଭୁଲ କରିବା, ଏବେ ଯଦି ଲୋକ ନ ମାନିବେ, ଯେମିତି ଆମେ ଗୋଟେ ଦ୍ୱିତୀୟ ଲହରୀ, ଭୟାବହ ଲହରୀ ଗୋଟେ ଦେଖିଥିଲେ, ହୁଏତ କିଛି ଗ୍ୟାରେଣ୍ଟି ବି ନାହିଁ ଯେ ସେମିତି ବି ଗୋଟେ ଲହରୀ ଆସି ପହଞ୍ଚିପାରେ କିମ୍ବା ସେଇଭଳିଆ ଗୋଟେ ଲାର୍ଜ କେସ୍ ବି ସର୍ଜ ହେଇପାରେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆମର ଯୋଉ
ସଚେତନ ହବାର ନିହାତି ଆବଶ୍ୟକତା ରହୁଛି। ଡକ୍ଟର, ଆଉ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବି, ଟିକାକରଣ ପ୍ରକ୍ରିୟା ଉପରେ ନଜର ପକାନ୍ତୁ ସାର୍। ଯଦି ଦେଖିବା, ବୁଷ୍ଟର ଡୋଜ୍ ସମ୍ପର୍କରେ ଆଲୋଚନା କରାଯାଉଛି, କେମିତି ଯଥାଶୀଘ୍ର ବୁଷ୍ଟର ଡୋଜ୍ ଦିଆଯିବ, ପିଲାମାନଙ୍କୁ ଟିକାକରଣ ଯେତେ ଶୀଘ୍ର କରାଯିବ, ତାକୁ ଆପଣ କେମିତି ଦେଖୁଛନ୍ତି? ତୃତୀୟ ଡୋଜ୍ କଥା ମଧ୍ୟ ଚିନ୍ତା କରାଯାଉଛି। ଇଏ ପୁରା ଟିକାକରଣ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ତୃତୀୟ ଡୋଜ କୁହନ୍ତୁ କିମ୍ବା ବୁଷ୍ଟର ଡୋଜ କୁହନ୍ତୁ କିମ୍ବା ପ୍ରିକସନ ଡୋଜ କୁହନ୍ତୁ, ସବୁ ଏକା କଥା, ଏକା ଜିନିଷ। ତେଣୁ ଏ ଯୋଉ ସମୟରେ ଯେତେବେଳେ ଆମେ ଗୋଟେ ତୃତୀୟ ଲହରୀ ସମ୍ମୁଖୀନ ହବାକୁ ଯାଉଛେ ଏବଂ ସେଇ ଲହରୀ ଯେତେବେଳେ ଆମ ପାଖରେ ମୁଖ୍ୟ ଅସ୍ତ୍ର ଟିକାକରଣ, ସେଇ ସମୟରେ ଆମର ଭ୍ୟାକ୍ସିନେସନକୁ ଆଗକୁ ବଢେଇବା କିମ୍ବା ଆହୁରି ତ୍ୱରାନ୍ୱିତ କି ବ୍ୟାପକ କରିବା ସମୟରେ ଯୋଉ ଡିସିସନ ନିଆଯାଇଛି, ଆମେ ପ୍ରିକସନ ଡୋଜ ଦବା 60 ଉର୍ଦ୍ଧ୍ୱ ବର୍ଷୀ ଲୋକମାନଙ୍କୁ କିମ୍ବା ଯୋଉମାନଙ୍କୁ କୋମର୍ବିଡ ଅଛି, ଫ୍ରଣ୍ଟଲାଇନ ୱାର୍କର ମାନଙ୍କୁ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ। ଏବଂ ଯୋଉ ପିଲାମାନଙ୍କୁ ଟିକାକରଣ କଥା ବି କୁହାହଉଛି, 15-18 ବର୍ଷ ପିଲାଙ୍କୁ ଟୀକା ଦବା, ସେଇଟା ବି ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ହେଲେ ଆମେ ଯଦି ଟିକାକରଣ କରେଇ ପାରିବା, ଏବଂ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯେପର୍ଯ୍ୟନ୍ତ ଆମେ ଯଦି 100% ଲୋକଙ୍କୁ ଟୀକା ଦେଇଦେଲେ ଏବଂ ଟିକାକରଣ ଯେତେ ଶୀଘ୍ର ହେଇଯିବ, ନିହାତି ଭାବରେ ଯୋଉ ଗୋଟେ ଲହରୀର ଭୟ ରହୁଛି, ସେ ଲହରୀର ଭୟ ରହିବନି। ଗୋଟେ ରୋଗଟା ଗୋଟେ ଏଣ୍ଡେମିକ ଷ୍ଟେଜ ଆସିକି ଧୀରେ ଧୀରେ ଗୋଟେ କଣ୍ଟ୍ରୋଲ ଷ୍ଟେଜକୁ ପଳେଇ ଆସିବ। ତେଣୁ ଟିକାକରଣ ସବୁବେଳେ ପାଇଁ ଗୋଟେ
କିନ୍ତୁ ଡକ୍ଟର, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି ବା ଟୀକା ନେଇନାହାନ୍ତି, କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେବାକୁ ଆସୁନାହାନ୍ତି, ସେମାନଙ୍କ ମନରେ ଏଇ ଧାରଣା ରହୁଛି ଯେ ଟୀକା ନେବା ପରେ ଯଦି କରୋନା ହେଉଛି ତାହେଲେ ଆମେ ଟୀକା କାହିଁକି ନେବୁ? ଏମିତି ଯେଉଁମାନଙ୍କର ମନରେ ଧାରଣା ରହିଛି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଆମେ ଏଇଟା ବାରମ୍ବାର କହି ଆସିଛୁ, ଟୀକା ନେଲା ପରେ ବି ଆପଣଙ୍କୁ କୋଭିଡ ସଂକ୍ରମଣ ହେଇପାରେ। ଆମେ ବାରମ୍ବାର କହିଛୁ, ଆପଣ ପ୍ରଥମ ଡୋଜ ନିଅନ୍ତୁ, ଦୁଇଟି ଡୋଜ ନିଅନ୍ତୁ କିମ୍ବା ତୃତୀୟ ଡୋଜ ବି ନେଇ ସାରନ୍ତୁ, ଆପଣଙ୍କ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ଥିଲେ ବି ଯଦି ଆପଣ କୋଭିଡ ର ନିୟମ ନ ମାନିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ, ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବେ, ତ ଆପଣ ଯେକୌଣସି ମୋମେଣ୍ଟରେ ସଂକ୍ରମିତ ହେଇପାରନ୍ତି। ସଂକ୍ରମଣ ରକ୍ଷା ପାଇବା ସେଇଟା ହିଁ ମନ୍ତ୍ର। କିନ୍ତୁ ଟୀକା ନେବା ଦ୍ୱାରା ଆପଣଙ୍କ ପାଖରେ ଯୋଉ ଗୋଟେ ଆଣ୍ଟିବଡିର ଯୋଉ କବଚ ତିଆରି ହୁଏ କିମ୍ବା ଆଣ୍ଟିବଡି ମାତ୍ରା ଯୋଉ ବଢିଯାଏ, ସେଲ୍ ମେଡିଏଟେଡ ଇମ୍ୟୁନିଟି ଯୋଉ ବଢିଯାଏ, ସେଇଟା ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ଦୁର୍ଭାଗ୍ୟବଶତଃ ଇନଫେକ୍ସନ ହେଇଯାଆନ୍ତି, ସଂକ୍ରମିତ ହେଇଯାଆନ୍ତି, ଆପଣଙ୍କ ଦେହରେ ଏତେ ସିଭିୟର ରୋଗ କରିବନି, ହସ୍ପିଟାଲାଇଜେସନ କିମ୍ବା ମୋର୍ଟାଲିଟି ବଢେଇବନି। ତେଣୁ ଟୀକା ନେଲା ପରେ ବି ସଂକ୍ରମିତ ହେଇଛନ୍ତି। ଆମେ ପୂର୍ବ ଲହରୀରେ ବି ଆମେ ବାରମ୍ବାର ବ୍ରେକ୍ ଥ୍ରୁ ଇନଫେକ୍ସନ କଥା ଆମେ ବାରମ୍ବାର ଆଲୋଚନା କରିଛେ। ଓମିକ୍ରନ୍ କ୍ଷେତ୍ର ବି ସେୟା ଦେଖାଯାଉଛି, କିନ୍ତୁ ଏତେ ଗୁରୁତର ହେବେ ନାହିଁ। ତେଣୁ ଆମକୁ ଓମିକ୍ରନ୍ ବଞ୍ଚିବାକୁ ହେଲେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ହେଲେ ଆମକୁ ମାସ୍କ ପିନ୍ଧିବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ। କିନ୍ତୁ ଦୁର୍ଭାଗ୍ୟ ସଂକ୍ରମିତ ହେଇଯିବା, ଆମେ ଯଦି ଟୀକା ନେଇଥିବା ସେତିକି ପର୍ଯ୍ୟାପ୍ତ ପରିମାଣରେ ଆମର ବିଧି ହିସାବରେ, ଆମ ଟାଇମ ହିସାବରେ ଦୁଇଟି ଡୋଜ ଯଦି ନେଇସାରିଥିବା, ନିହାତି ଭାବରେ ଯୋଉ ହସ୍ପିଟାଲାଇଜେସନ ରେଟ୍ କଥା କହୁଛେ କିମ୍ବା ମୋର୍ଟାଲିଟି ରେଟ୍ କଥା କହୁଛେ, ଗୁରୁତର ରୋଗୀ ହେବା ଯୋଉ ସେ ପ୍ରପୋର୍ସନ କଥା କହୁଛେ, ସେଇଟା ବହୁତ ମାତ୍ରା ଅଟକିଯିବ। ତେଣୁ ଟୀକାକୁ ନେଇକି ଏବେ କୌଣସି ବି ଆଉ ଭ୍ରାନ୍ତ ଧାରଣା ରହିବା କଥା ନୁହେଁ। ବହୁତ ମାତ୍ରାରେ ଆମ ଦେଶ ଆଗେଇ ଚାଲିଛି, ଗୋଟେ ପରେ ଗୋଟେ ଷ୍ଟେପ ମାଡି ଚାଲିଛି, ପୁଣି ନୂଆ ନୂଆ ଦିଟା ଟୀକା ଆସି ପହଞ୍ଚିଲାଣି। ତ ଯେତେବେଳେ ଆମେ ଟୀକାକରଣକୁ ଅଧିକ ପର୍ଯ୍ୟାପ୍ତ କରିବାକୁ ଚାହୁଁଛେ, ଆମେ ଚାହୁଁଛେ ଯେତେବେଳେ ସବୁ ଭାରତବାସୀଙ୍କୁ 100% ଟୀକା ଦେଇ କେମିତି ଶୀଘ୍ର ପୁଣି ତୃତୀୟ ଡୋଜ, ବୁଷ୍ଟର ଡୋଜ ଦେବା ଆମେ ଆରମ୍ଭ କରିବୁ, ସେ ସମୟ ଯଦି ଲୋକମାନଙ୍କ ଭିତରେ ସେ ସନ୍ଦେହଟା ରହିବ, ନିହାତି ଭାବରେ ଏଇଟା ଗୋଟେ
କରୋନାକୁ ପ୍ରତିହତ କରିବା ବା କରୋନାକୁ ମାତ୍ ଦେବା ପାଇଁ ଏକମାତ୍ର ଉପାୟ ଆମ ପାଖରେ ରହୁଛି ଯେ ଟିକାକରଣ ପ୍ରକ୍ରିୟାରେ ଆମେ ସାମିଲ ହେବା। ଦ୍ୱିତୀୟ କଥା ରହୁଛି ଯେ କୋଭିଡ ପ୍ରୋଟୋକଲ ବା କୋଭିଡ ଗାଇଡଲାଇନକୁ ମାନିବା। ବହୁତ ବହୁତ ଧନ୍ୟବାଦ। ନ୍ୟୁରୋଲୋଜିଷ୍ଟ, ସମ୍ ହସ୍ପିଟାଲ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।